ଭଗବାନ ନାରାୟଣ କହିଲେ, ହେ କୈଳାସପତି, ଏ ବୈକୁଣ୍ଠପୁରରେ ଶତକୋଟି ରାମାୟଣ ଅଛନ୍ତି, 100 କୋଟି ରାମଚରିତ ଅଛନ୍ତି। ଏ ରାମଚରିତକୁ ଆପଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରରେ ସମାନ ଭାବରେ ବାଣ୍ଟି ଦିଅନ୍ତୁ। ଭଗବାନ ଶଙ୍କର ବଡ଼ ପ୍ରୀତ ହେଲେ, ଆନନ୍ଦିତ ହେଲେ। ମୁଁ କହୁଥିଲି ଅଙ୍କ ବିଜ୍ଞାନର କଥା। ଗୋସ୍ୱାମୀ ବଡ଼ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି ଶଙ୍କର ଭଗବାନ କିଭଳି ଭାବରେ ବଣ୍ଟନ କରୁଛନ୍ତି। 100 କୋଟି ରାମଚରିତକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭାଗ କରି ବାଣ୍ଟିବାର ବ୍ୟବସ୍ଥା ଆରମ୍ଭ ହେଲା। ଭଗବାନ ଶଙ୍କର ପ୍ରଥମେ 3 କୋଟି ଲେଖା ବାଣ୍ଟିବା ଆରମ୍ଭ କଲେ।